ଆଜି ଆମେ ବନେଇବା କଲରଫୁଲ୍ ପାସ୍ତା ସମୋସା। ପାସ୍ତା ଆମର ହେଇଯାଇଛି ରେଡ଼ି। ଏଠି ଆମର ପିଆଜ ବି ହେଇଯାଇଛି ରେଡ଼ି। ତାପରେ ଗରମ ତେଲରେ ପିଆଜକୁ ଭଲ ଭାବରେ ପକାଇଦେବା। ଗରମ ତେଲରେ ପିଆଜକୁ ପକାଇଲା ପରେ ଲଙ୍କା ଗୁଣ୍ଡ ସେଥିରେ ଛିଞ୍ଚି ଦେବା। ଲଙ୍କା ଗୁଣ୍ଡ ପରେ ଆମେ ତାପରେ ଚିକେନ ମସଲାକୁ ପକାଇବା। ଚିକେନ ମସଲା ପକାଇ ସାରିଲା ପରେ ହଳଦୀ ଟିକେ ପକାଇଦେବା। ହଳଦୀ ପକାଇ ସାରିଲା ପରେ ପୁରା ଫ୍ରାଏ କରିଦେବା। ଫ୍ରାଏ କଲା ପରେ ଟିକେ ପାସ୍ତା ମସଲା ପକାଇବା। ପାସ୍ତା ମସଲା ପକାଇ ସାରିଲା ପରେ, ଭଲରେ ଫ୍ରାଏ କଲା ପରେ ତାପରେ ପାସ୍ତାକୁ ଆମେ ଢାଳିଦେବା। ପାସ୍ତାକୁ ଢାଳିଲା ପରେ ପାସ୍ତାକୁ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ପୁଣି ପାସ୍ତା ମସଲାକୁ ଭଲ ଭାବରେ ପକାଇବା। ଭଲ ଭାବରେ ପକାଇଲା ପରେ ତାକୁ ମସଲା ସାଙ୍ଗରେ ପାସ୍ତାକୁ ଭଲ ମିଶାଇବା। ତାପରେ ସମୋସାକୁ ପକାଇ ତାକୁ ଖଣ୍ଡ ଖଣ୍ଡ କରି ଭଲ ଭାବରେ ପାସ୍ତା ସାଙ୍ଗରେ ମିକ୍ସ କରିଦେବା। ମିକ୍ସ କଲା ପରେ ଦେଖିବା ଆମର କେମିତି କ'ଣ ହେଉଛି। ତା ଭଲ ଭାବରେ ତାକୁ ମିକ୍ସ କରିକି ଫ୍ରାଏ କରିବାକୁ କିଛି ସମୟ ରଖିବା। ତାପରେ ଦେଖନ୍ତୁ, ଏବେ ହେଇଗଲାଣି ପୁରା। ଦେଖନ୍ତୁ, ଏବେ ପୁରା ହେଇଗଲା ରେଡ଼ି। ତ ଖାଇବା କେମିତି ଲାଗୁଛି?